ହ୍ୟାଲୋ ସାଙ୍ଗମାନେ, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଟିକେ ଦେଖନ୍ତୁ। ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ପୁରୀ ତିଆରି ଚାଲିଛି, ସେମିଆ ବସିଛି ଆଉ ତରକାରୀ କରାହେଇକି ଥୁଆଯାଇଛି।
ଆମର ଏଠି ତରକାରୀ ବି ହେଇଯାଇଛି।
ପୁରୀ ଛଣା ଚାଲିଛି ଆଉ ପୁରୀ ମଧ୍ୟ ଫୋକା ଫୋକା ହେଇକି ଫୁଲି ଯାଉଛି। ଦେଖନ୍ତୁ, ଆମର ଏଠି ପୁରୀ ଛଣା ବି ହେଇଗଲା। ତାପରେ ସବୁ ରୋଷେଇ ରେଡ଼ି ହେଇଗଲା। ଏବେ ଖାଲି ଖାଇବା କାମ ବାକି ଅଛି। କିନ୍ତୁ ଖାଇବା ପୂର୍ବରୁ ଆମର କୁରକୁରି ଭାଇ ଆସିଛନ୍ତି। ଚାଲନ୍ତୁ, ଏବେ ଯିବା କୁରକୁରି କିଣିବା। ଭାଇଙ୍କି ଫୋନ୍ କରିଦେଲେ ଭାଇ ଆଣିକି ଘରେ ସବୁ ଜିନିଷ ଆଣିକି ମୋତେ ଦେଇ ଦେଇକି ଯାଉଛନ୍ତି ହେରି। ଘରେ ଗୋଟେ ଛୋଟ ଦୋକାନଟେ କରିଛି ଆଉ ଏଠି ବାହାରେ ସେ ଦୋକାନଟା ଗଢ଼ୁଥିଲି ପଥର, ହେଲେ ବନ୍ଦ କରିଦେଇଛି। ଦେଖନ୍ତୁ, ଘର ପାଇଁ ସବୁ ଜିନିଷ ଏମିତି କିଣା ହେଉଛି। ଘରେ ପିଲାମାନେ କିଏ କେମିତି ନେଉଛନ୍ତି ଆଉ।
ଏଟା ସବୁ ଖାଇବା ପାଇଁ
ଏଇଟା ଅଛି।
ପ୍ରତି 8-10 ଦିନରେ ଥରେ ଲେଖା ଭାଇ ଆଣିକି ମୋତେ ଦେଇ ଦେଇକି ଯାଆନ୍ତି ସବୁ ଜିନିଷ।
ଆଉ
ଆସନ୍ତୁ ଖାଇବେ, ଆସନ୍ତୁ। ଏଇଟା ହେଲା ପଇସା, ଗୋଲ୍ଡ ପଇସା।
ଏ ଚକୋଲେଟର ଦାମ ହେଉଛି ଟଙ୍କାଟେ।
ଏଇଟା ଆଉ ଦରକାର।
ସେଇଟା ରଖନା, ଏଇଟା ରଖେ। ଏଇଟା ଯଦି ରଖିବି ରଖେ।
ଅଛି ତ ସବୁ ନା।
ଏଇଟା କ'ଣଟା?
ଏଇଟା ହେଲା ସିଙ୍ଗଡ଼ା।
ଓହୋ, ଯୋଉ ସିଙ୍ଗଡ଼ା ଭଳିଆ ଚକୋଲେଟଟା।
ଏଇଟା ଖାଇବେ କି? ଆସନ୍ତୁ।
ହୁଁ, ଖାଇକି ଆସ।
ଏଇଟା କ'ଣ?
ଚକୋଲେଟ।
ଦେଖନ୍ତୁ, ମୁଁ ସବୁ ଏତକ ଜିନିଷ ସବୁ କିଣିଦେଇଛି। ତାପରେ ବିସ୍କେଟ ତ ଇଏ ବିଶେଷ ବେଶୀ କିଛି ଆଣିନାହାନ୍ତି, ଅଳ୍ପ ଅଳ୍ପ ଆଣିଛନ୍ତି। ତଥାପି କିଛିଟା ରଖିଦେଇଛି ଆଉ ବାକି ମାର୍କେଟରୁ ଆଣିବା। ମାର୍କେଟରୁ ଆଙ୍କୁ କହିଲେ ଟିକେ ଆଣି ଦେଉଛନ୍ତି ବିସ୍କେଟ। ତାପରେ ସବୁ ମୋର ଏଠି ଜିନିଷପତ୍ର ସବୁ ମୁଁ କିଣିକି ରେଡ଼ି କରିଦେଇଛି। ଏବେ ଭାଇଙ୍କି ପଇସା ବିଲ୍ କରିଦେବେ। ବିଲ୍ ଭାଉଚର୍ ହେଇସାରିଲା ପରେ ପଇସା ପେମେଣ୍ଟ କରିଦେଲୁ।
ଚାଲନ୍ତୁ ଖାଇବା ଏସବୁ। ମୋ ପୁଅ ଆଜି ହଷ୍ଟେଲକୁ ପଳେଇବ, କଲେଜ ପଳେଇବ। ସିଏ ଦଶହରା ଛୁଟିରେ ଘରକୁ ଆସିଥିଲା।
ମୁଁ ଏଠି ଖାଉଛି, ମୋ ପୁଅ ଝିଅ ମଧ୍ୟ ଖାଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆମ ଭିଡ଼ିଓ ତୁ କରେନି ଆଉ ମୁଁ ଖାଲି ମୋ ଭିଡ଼ିଓ କରୁଛି। କିନ୍ତୁ ଆମେ ସମସ୍ତେ ଏଠି ମିଶିକି ସାଙ୍ଗ ହେଇକି ଖାଉଛୁ। ଆମେ ସଦାବେଳେ ସମସ୍ତେ ସାଙ୍ଗ ହେଇକି ଖାଉ।
ପୁରୀଟା କେତେ ପୁରା ନରମ ଲାଗୁଛି। ଆମର ଗୋଟେ କମ୍ପିଟିସନ୍ ଲାଗିଛି। ନାଇଁ, କମ୍ପିଟିସନ୍ ଲାଗିନି। ସେତିକି ଭିତରେ ତରକାରୀ ବହୁତ ଟେଷ୍ଟି।
ଆମେ ମା ପୁଅ ପ୍ଲାନିଂ କରିଥିଲୁ ମାର୍କେଟ ଯିବା ପାଇଁ, କିନ୍ତୁ ଝିଅ କହିଲା ମୁଁ ଯିବି, ମୋର ବି କିଛି ଜିନିଷ କିଣିବାର ଅଛି। ତେଣୁ ଆମେ ଏଇଠି ମା ଝିଅ ଯାକ ବାଟରେ ହସ ଗମାତ ହେଇ ହେଇ ଆଉ ଯାଇଥିଲୁ। ଆଉ ସେଠି କ'ଣ ଜିନିଷ କିଣିଲୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ, କାହିଁକିନା ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବୁ ଆମେ କ'ଣ କ'ଣ ଜିନିଷ ଆଣିଲୁ। ଆଉ ଆମ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ ଭାବରେ ଦେଖୁଥାନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ଫାଇନାଲି ଆମେ ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ଜିନିଷ କିଣିକି ନେଉଛୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତ କହିଲୁ ଦେଖେଇବୁ। ଆଉ ଆପଣମାନେ ଆମ ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.
କ'ଣ ଶାଢ଼ୀ?